ଏବେ ଆମ ଠାକୁର ଘରର ଅବସ୍ଥା ଏମିତି, ରଙ୍ଗ ମଧ୍ୟ ବହୁତ ଖରାପ ହେଇଯାଇଛି। ଝାଡ଼ୁକୁ ଉପରେ ଟେକିବା ପାଇଁ ପଡ଼ୁଛି, ଛୁଆ ନହେଲେ ଝାଡ଼ୁ ସବୁବେଳେ ମାରିକିବେ। ତେବେ ସଫାସୁତୁରା କରିବା ଷ୍ଟାର୍ଟ କରିନେବା। ଏବେ ଦେଖନ୍ତୁ, ଠାକୁର ଘରର ସବୁ ଜିନିଷ କାଢ଼ି ଦିଆହେଇଛି, ପୁରା ଫାଙ୍କା। କେବଳ ଏଇଠି ଲକ୍ଷ୍ମୀ ଠାକୁରଙ୍କର ଜିନିଷ ଠାକୁର ଅଛନ୍ତି, ଯାହାକୁ ଏବେ କାଢ଼ା ହବନି, ଲକ୍ଷ୍ମୀ ପୂଜା ସମୟରେ ହିଁ କାଢ଼ା ହବ। ତେବେ ଏବେ ରଙ୍ଗ ଦିଆ ଷ୍ଟାର୍ଟ କରିନେବା। ଫାଇନାଲି ଆମ ଠାକୁର ଘର ବହୁତ ସୁନ୍ଦର ଭାବେ ରଙ୍ଗ ଦିଆ ସରିଗଲା, ତା ସହିତ ସଫା ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଯାଇଛି। ଏବେ ଆମେ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ସଜେଇକି ରେଡ଼ି କରିନେବା। ଜିନିଷକୁ କାଢ଼ିକି ଗୋଟେ ସାଇଡ଼ରେ ରଖାହେଇଛି। ପ୍ରାଂଶୀ, କ'ଣ କରୁଛ କି? ତାଳ ବାଡ଼ା ଖାଇବାରେ ବ୍ୟସ୍ତ ଅଛନ୍ତି। ଫାଇନାଲି ଆମ ପ୍ରାଂଶୀ ରେଡ଼ି। ଦେଖି ସ୍ମାଇଲ୍ ଗୋଟେ ଦେଲ। ସ୍କର୍ଟ ବ୍ଲାଉଜ ପିନ୍ଧିଛି ଆଜି, ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛି। ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ, କେମିତି ଆମ ପ୍ରାଂଶୀ କ୍ୟୁଟ୍ ଦେଖାଯାଉଛି ନା ଗଣେଶ ପୂଜା ଉପଲକ୍ଷେ? Wow, beautiful. ପଚାର ନା ଏଇ ତୁମ ଭିଉଅର୍ସ ମାନଙ୍କୁ ପଚାର, କେମିତି ଦେଖ। ହଁ ଆଜ୍ଞା, ଭଲ ଦେଖାଯାଉଛି କହିଲେ, ଠିକ ଅଛି। ଫାଇନାଲି ଠାକୁର ସଜ ହୋଇ ସାରିଯାଇଛନ୍ତି। ଛୁଆର ବହି ଖାତା ରଖା ହେଇ ସରିଯାଇଛି, ତା ସହିତ ପୂଜା ସରିଯାଇଛି। ଘଟଟା ପୂଜା ନନା କରିବେ, ସେଥିପାଇଁ ତା ବାକି ରହିଛି, ଆଉ ସବୁ ସଜ ପରେ ହବ।
ବସ।
ଆସନ୍ତୁ ଆସନ୍ତୁ।
ଆସ।
ଆଉ ସବୁ କଥା ଆମ ସେ
ଆଜ୍ଞା।
ଆସ, ଏଠିକି ଆସ ନା।
ଯାଅ।
ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା ସିନ୍ଧୁରିବତାଗ୍ନି।
ଯାଅ ନନା କନ। ନନା ପାଖକୁ ଯାଅ, ପାଖକୁ ଯାଅ।
ଏଇଠିକି ଆସ।
ଆଉ ଟିକେ ପାଖକୁ ପଳାଅ।
ହଁ।
ଆଉ ଟିକେ ପାଖକୁ ଯାଅ।
ହଁ।
ହଁ।
ଏ ବସ।
ବସ ପଡ।
ବସି ପଡ଼।
ହଁ।
ଘିଅ।
ଘିଅ ବାସିବ। ଆଉ ଟିକେ ଆଡ଼େ ପଛେ ଆସ, ଆଉ ଟିକେ ଆଡ଼େ ପଛେ ଆସ।
ଆଉ ଟିକେ ନନା ଆଡ଼କୁ ଯାଅ।
ଆଉ ଟିକେ ମା, ଆଉ ଟିକେ ମା। ହଁ, ଧର।